ହାଏ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ, ବଟ୍ ମୁଁ ଭଲରେ ନାହିଁ। ଯେହେତୁ ଆପଣଙ୍କୁ ମୁଁ ଲାଷ୍ଟ ମୋର ଭିଡ଼ିଓ ପଡ଼ିଥିଲା ଯେ ଆମେ ମହୋତ୍ସବର ଶେଷ ରାତି ଯାଇଥିଲୁ ବୁଲି, ଟପୁଲ ଆସିଥିଲେ ତ ମୋ ପୁଅ, ଟପୁଲ ତିନି ଜଣ ଆମେ ଯାଇଥିଲୁ। ତା ପୂର୍ବ ଦିନ ତ ଆମେ ସମସ୍ତେ ଯାଇଥିଲୁ ଯେ ଏବେ ଟପୁଲ ଆସିଥିଲେ ଯେହେତୁ ଯାଇଥିଲୁ। ତାପରେ ମୁଁ ଆଉ 3-4 ଦିନ ହେଲାଣି ଭିଡ଼ିଓ କରିନି। ତା ରିଜନ୍ ହେଉଛି ବହୁତ କିଛି ଘଟଣା ଘଟିଯାଇଛି, ଯେମିତିକି ମୋର ଜଣେ ଭଲ ସାଙ୍ଗ ସେ ଚାଲିଯାଇଛି। ମୋର ହୁଏତ ମୋର ଛୋଟବେଳ ସାଙ୍ଗ ନହେଲେ ବି ହଜବେଣ୍ଡଙ୍କ ଛୋଟବେଳ ସାଙ୍ଗ, କିନ୍ତୁ ବହୁତ କ୍ଲୋଜ୍ ଥିଲୁ ଆମେ ତାଙ୍କ ସହିତ। ସେ ଚାଲିଗଲେ, ସେ ଏବେ ନାହାନ୍ତି। ବହୁତ କମ୍ ଏଜ୍ରେ ପଳେଇଲେ, ବହୁତ ଦୁଃଖ ଲାଗୁଛି, କ'ଣ କରାଯିବ। ତାପରେ ରିସେଣ୍ଟଲି ଦେହ ଖରାପ ହେଇଗଲା ମୋର। ଗୁଲୁ ଆସିଛନ୍ତି, ଗୁଲୁଙ୍କର ବି ଦେହ ଖରାପ ହେଇଗଲା। ଦେହ ଖରାପ ହେବାର ଗୋଟେ ପୁଣି ରିଜନ୍ ହେଉଛି ଦହିବରା। ଦହିବରା ଆମେ ନାଦି ନାଦି ଖାଇଦେଲୁ ଦୁଇ ଜଣ ଯାକ, ଆମ ଦେହ ପୁରା ଖରାପ ହେଇଗଲା ବହୁତ ଜୋରରେ, ଝାଡ଼ା ବାନ୍ତି ସେମିତି ହେଇଗଲା। ପୁରା ଦେଖିଥିବେ କେମିତି ଶୁଖିଲା ଶୁଖିଲା ଦେଖାଯାଉଛି। ମୋର ତ ଦେଖାଯାଉଛି କି ଜଣା ବି ପଡ଼ୁନି ମୁଁ। ଆଉ ରହିଲା ଭଲ ଲାଗୁନି ତ ମୁଁ ଆଜି ଭିଡ଼ିଓ ଷ୍ଟାର୍ଟ କଲି। କହିଲି କ'ଣ ଟିକେ କିଛି କରିଦେବା ଭିଡ଼ିଓ, ଯେହେତୁ ଆପଣଙ୍କ ପାଖରେ ସବୁ ଜିନିଷ ସେୟାର କରୁଛି, ତ ମୋ ଭଲ ଖୁସି ମନ୍ଦ ସବୁ ସେୟାର କରୁଛି ଯେହେତୁ, ତ ଦେନ୍ ମୁଁ କହିଲି ନାଇଁ କରି କହିଦେବି କେଉଁଥିପାଇଁ ଭିଡ଼ିଓ କିଛି ଅପଲୋଡ଼ କରିପାରୁନଥିଲି। ଆଉ ପାଟିରେ କଳି ପୁରେଇଛି କଳି, ସେଥିପାଇଁ ପାଟିରେ ଚିପି ଚିପି କଥା କହୁଛି। ଆଉ ଏଇ ମହାଶୟ ଜଣକ ଏଠି ଶୋଇଛନ୍ତି। ଆଜି ଗାଧେଇ ଦେଇଛି ତାକୁ ମୁଁ, ତ ଏଠି ଶୋଇଛି। ବ୍ରାଉନି ଆସିଲୁ, ଆ ଏଇଠି ଖାଇ, ଆ ଏଇଠି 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 ଏଠି କ୍ୟାମେରାରେ ଦେଖିଦେଲୁ। ବ୍ରାଉନି, ଟିକେ କ୍ୟାମେରାରେ ଦେଖିଦେଲୁ। ଓ ତାକୁ ଟିକେ ଖାଲି ଟିକେ ଗେଲ ଦରକାର, ଆଉ କିଛି ନାହିଁ। ସତରେ ମାନେ ପଶୁପକ୍ଷୀ ମାନେ ବି ଭାରି ସ୍ନେହାଳୁ ହେଇଥାନ୍ତି, କିନ୍ତୁ ଛାଡ଼। ଟିକେ କ୍ୟାମେରା ଦେଖିଦେଲୁ ତ, ମୁହଁଟା ଟିକେ ସମସ୍ତଙ୍କୁ ଦେଖେଇଦେଲୁ। ଏଇଟା ଗୁଣ୍ଡୁଲୁ ମୁହଁଟା। ଯା ଯା, ହଉ ଯା, କାହା କହିଦେଲି ମାନେ ସେ ଆସିକି ଏଇଠି ନଦୀ ହବ। ହଉ ଯା ଯା। ଓହୋ ଓହୋ, ଜିନିଷ ଅଛି। ହଉ ଚାଲନ୍ତୁ। ପୁଅର ବି ଦେହ ଭଲ ନାହିଁ, ପୁଅକୁ ଜ୍ୱର, ସ୍କୁଲ ଯାଇଛି, ତାକୁ ଜ୍ୱର ହେଇଯାଇଛି, ତା ଦେହ ବି ଭଲ ନାହିଁ। ସମସ୍ତଙ୍କ ଫ୍ୟାମିଲି ସମସ୍ତଙ୍କ ଦେହ ଖରାପ ଅଛି, ସେଥିପାଇଁ ଇଚ୍ଛା ହେଲାନି ଭିଡ଼ିଓ ବନେଇବା ପାଇଁ। ତାପରେ ଯେଉଁ ଗୋଟେ ସାଙ୍ଗର ଏସବୁ ଜିନିଷ ଦେଖିକିନା ଭଲ ବି ଲାଗିଲାନି। କରାଯିବ? ଚାଲନ୍ତୁ ଏନ୍ଜୟ କରନ୍ତୁ ଭିଡ଼ିଓ। ଏ ଧନ, ଅନେଇଲୁ ଅନେଇଲୁ ଯାଉନି। ଏଇଠି କ'ଣ? ଓ ଓ ଓ ଓ, ତ ଅନେଇଟା କି କ'ଣ କ'ଣ ଅନଉଛି? ପିମ୍ପି କିଏ କଲା? କିଏ ପିମ୍ପି କଲା ତୋର? କେମିତି ପୋଜ୍ ଦେଲା ଭଳିଆ ଅନେଇଛି। ଖାଇଦେଲୁ? ଏଇ ଚାଲିଲା ବ୍ରାଉନି। ହେଇ ହେଇ, କ'ଣ ଦେଖିଲୁ? ଆମର ହେଇଛି ଭାତ, ଡାଲି, ଶିମ୍ବ ଭଜା, ଭଜା, ଶୁଖୁଆ ଭଜା, ଚିକେନ ତରକାରୀ ଆଉ କାଧିଆ।
छोड़ो, कहीं और पे जाता हूँ छुपने के लिए। और ये क्या, और ये जगह अच्छी लग रही है, यहाँ पे सीढ़ियाँ भी है।
ରହ, ମୁଣ୍ଡ ଫୁଣ୍ଡ କେମିତି ହେଇଛି ମାନେ ତୁ କହନା।
ନହେଲେ ମୁଁ ତ ଭାରି ସୁନ୍ଦର ଦେଖାଯାଉଛି। ଆଉ ଏବେ ଚୁଟି ଫୁଟି କାଟି ହବନି। ଖାଇବା ପିଇବା ସରିଲା ପରେ ମା ଏଠି ମୋର ଚୁଟିରେ ତେଲ ଲଗେଇ ଦେଇକିନା ମୋ ଚୁଟିଟା କୁଣ୍ଡଉଛନ୍ତି। ଆମେ ବସି କଥା ହେଉଛୁ। ସେ ଚୁଟି ଏତେ ଜଟ ହେଇଛି ଯେ ସେ ଚଲେଇଛନ୍ତି ତାଙ୍କ କାମ। ଦେଖନ୍ତୁ ମୋ ଗଛ କେଡ଼ିକି କେଡ଼ିକି ହେଇଛି ଆମ ଟମାଟୋ। ଆଉ ଗୋଟେ ଜିନିଷ ମୁଁ ଦେଖାଉଛି। ଇଲୋ ମାଲୋ, ମୋ ଚୁଇଁ ଗଛରେ ବାଇଗଣ ହେଇସାରିଲାଣି। ଧନିଆ ପତ୍ର, ଧନିଆ ପତ୍ର ତଳକୁ ଗୋଟେ ନେଇଯାଇଛି। ଲଙ୍କା ଗଛ। ଆଉ ଆମ ନଡ଼ା ପଡ଼ିଗଲା। ଗରମ ଦିନ ଆସିଲା ନା, ମାଆଙ୍କ ରୁମ୍ରେ ନଡ଼ା ପଡ଼ିଗଲା। ତାଙ୍କର ନଡ଼ା ପକାଇ ଦେଇଛୁ। ଆଉ ଏଇଠି ମନ୍ଦାର ଗଛଟାକୁ ଦେଖାଉଛି। ମନ୍ଦାର। ଆଉ ଏଇଠି ଆମ ଶାଶୁ ମା ଠିଆ ହେଇଛନ୍ତି। ଏଇଟା ପିଙ୍କ କଲର୍ ଯେମିତି ନାହିଁ ବଡ଼ଟା, ଏଇଟା ଛୋଟଟା, ଏଇଟା ଭଲ ପଇଲାନି। ତେଲ ଲଗେଇକି ମୋ ଚୁଟିଟାକୁ ପୁରା ପୁଚୁ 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 କରିଦେଇଛନ୍ତି। ମୁଣ୍ଡରେ ମୂଳରେ ତେଲ ନଥିଲା, ତେଲ ଲଗେଇକି ମୋ ଚୁଟିଟାକୁ ପୁଚୁ ପୁଚୁ ହେଇଯାଇଛି। ହେଇଗଲା, ଆମ ଗଛରେ ପାଣି ଦେବା ସରିଗଲା। ପାଣି ଦିଆଦି ଗଛରେ। କେତେ ସୁନ୍ଦର ହେଇଛି, ଖୁସି ଲାଗୁଛି। ଆଉ ନିଜ ଗଛ ଖୁସି ଲାଗିବ। ହଉ ଛାଡ଼, ମୁଁ ଯାଉଛି ତଳକୁ। ସନ୍ଧ୍ୟାବେଳ ପାଇଁ ଗରମ ଗରମ ଚା ଆଉ ଏଠି ପକୋଡ଼ା ଛାଣିବା ପାଇଁ ରେଡ଼ି କରିଦେଇଛି। ଚିକେନ୍ ପକୋଡ଼ା ହେବ। ମାନେ କାଲିଠୁ ଦେହ ଖରାପ ହେଇଯାଇଛି ଯେ ଏତେ ଦୁର୍ବଳ ଲାଗୁଛି, କହିବା କଥା ନୁହେଁ। ମୁଣ୍ଡ ଖାଲି ବୁଲେଇ ହେଉଛି, ଗ୍ୟାସ୍ ହେଇଯାଇଛି ବୋଧେ, ଆଉ ସେଥିପାଇଁ ଏମିତି ହେଲା। ହଉ, ଦେଖି କ'ଣ ହେଉଛି।